Hey guys, good morning to all. ତ ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଥିଲି। ତାପରେ ସିଧା ମୁଁ ମର୍ଣ୍ଣିଂ ୱାକ୍ କରତେ ଚାଲି ଯାଇଥିଲି। ତାପରେ ଖରା ବି ପଳେଇ ଆସିଥିଲା, ତ ମୁଁ ମୋ ଛାଇକୁ ଦେଖି ଦେଖି ପଳେଇ ଆସିଲି। ତାପରେ ଆମେ ଛାତକୁ ପଳେଇ ଆସିଥିଲୁ ଗାଧୋଇବା ପାଇଁ। ତ ଇଏ ପ୍ରଥମ କହିଲା, ମୁଁ ଗଛ ଗୁଡ଼ାକୁ ପାଣି ଦେଇଦିଏ, ତାପରେ ଗାଧୋଇବା କହିଲା। ତାପରେ ତାର ପାଣି ଦିଆ ସରିଲା, ତ ଆମେ ଏଇଠି ଦୁଇ ଜଣ ଦେଖନ୍ତୁ କେମିତି ଗାଧଉଛୁ। ତାପରେ ଦୋକାନ ଆଡ଼େ ପଳେଇ ଆସିଥିଲି ମୁଁ। ଭାଇ ଜଣେ ଉପଦେଶ ଦଉଥିଲେ, ତ ମୁଁ ଚୁପଚାପ ଶୁଣୁଥିଲି।
ମୁଖ୍ୟମନ୍ତ୍ରୀ ହେଲେ କି ଦରକାର? ରାଜନୀତି କରିପାରିବା ଦରକାର।
Political science.
ନା, ରାଜନୀତି।
ଆମର ସେଇଟା।
ତୁ ମୋର ଶତ୍ରୁ ହେଇଯିବୁ, କାଲି ମିତ୍ର ହେଇଯିବୁ। ଇଏ ହେଲା ରାଜନୀତି। କାଲି ତତେ ଯଦି ତୋର ପାଖରେ ପହଞ୍ଚିବି, ମୁଁ ମୁଖ୍ୟମନ୍ତ୍ରୀ ହେଇଥିଲେ ବି ତୋର ପାଖରେ ଯାଇକରି ଛିଡା ହେବି। ଇଏ ହେଲା ମୁଁ।
ତାଙ୍କ ଉପଦେଶ ଶୁଣି ସାରିକି ଆସିଲା ପରେ ଦେଖିଲି ଯେ ଇଏ ତାର ଆଇନାରେ କ'ଣ ନିଜେ ନିଜେ ହିଁ କଥା ହେଉଛି। ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ଆମେ କ୍ରିକେଟ ଖେଳିବା ପାଇଁ ପଳେଇ ଆସିଥିଲୁ। ଆଜି ପିଲା ଆସିନଥିଲେ, ତ ଏ ଛୁଆଙ୍କ ସହିତ ଆମେ କ୍ରିକେଟ ଖେଳୁଛୁ। ଦେଖନ୍ତୁ, ଏ ଛୁଆ କେତେ ସୁନ୍ଦର ବୋଲିଂ କରୁଛି। ତ ଆଜିର ବ୍ଲଗ ଏଇଠି ରଖୁଛି। ବାଏ।